ନମସ୍କାର ସାଙ୍ଗମାନେ, ମୁଁ ରାଜକୁମାର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ 25-24ରେ ଆସୁଛି ଆମ ଦାନା ବାତ୍ୟା, ଆଉ ସମସ୍ତେ ଭଲରେ ଅଛନ୍ତି ଆଶା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, କାହିଁକି ନା ଦାନା ବାତ୍ୟା ଆସୁଛି, ସେଇ ଭିଡ଼ିଓ ହିଁ ଦେଖିବା। ଆଉ କ'ଣ କ'ଣ ହେଉଛି ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ରଥମ ତ ଦେଖିବା ଆମ ସେଇ ଭିଡ଼ିଓ ଦେଖିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଲୋକମାନେ ବହୁତ ସାରା ପାଣି ଫୁଲ୍ ହେଇଛି, ଲୋକମାନେ କେମିତି ଡୁବି ଯାଉଛନ୍ତି। ଆଉ ଗୋଟେ ଛୁଆ ବି ଅଛି ସେଇଠି, ଦେଖିବା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଗୋଟେ ଗୋଟେ, ତମ ଉପରେ ଦାନା ବାତ୍ୟା ଆସୁଛି କି। ସାଙ୍ଗମାନେ, ଦେଖିପାରୁଥିବେ ଆମ ଦାନା ବାତ୍ୟା ଆସିଯାଇଛି। ଆଉ କଟକରେ ଏଇଟା ଦେଖିପାରୁଥିବେ, ଏଇଟା 23/10/2024ର। ଆଉ କେମିତି ରାସ୍ତା ପୁରା ଫୁଲ ପାଣି ଦେଖିପାରୁଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, କାହିଁକିନା ଏମିତି ବି ପବନଟା ଯେମିତି ଆସୁଛି ଦେଖିପାରୁଥିବେ। ଆଉ ଯେଉଁ ଭଳିଆ ପବନ ଘୁରୁଛି, ମାନେ ପବନଟା ଦେଖିପାରୁଥିବେ, ଡର ହିଁ ଲାଗୁଛି। ଆଉ ସମସ୍ତେ ଭଲରେ ଏମିତି ପବନଟା ଯଦି ଦେଖିପାରୁଥିବେ, ଘରୁ ବାହାରନ୍ତୁ ନାହିଁ। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଗାଈ ବାଛୁରୀ ସବୁ କିଛି ଭାସି ଯାଉଛନ୍ତି ଆଉ କେମିତି ଭାବରେ ଭାସି ଯାଉଛନ୍ତି ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓଟାକୁ ନିହାତି ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆଉ ସମସ୍ତେ ଦେଖିପାରୁଥିବେ, ମାନେ ଗାଈ ବାଛୁରୀ ସମସ୍ତେ। ଆଉ ଏପଟେ ଦେଖିପାରୁଥିବେ, ଯେଉଁ ଛୁଆ କଥା କହୁଥିଲି, ଏଇ ଟ୍ୟୁବ୍ ଉପରେ ଅଛି ଛୁଆଟା। ଆଉ ଦେଖିପାରୁଥିବେ, ଯୋଉଠି ତୀର ଚିହ୍ନ ଦେଖାଉଛି ସେପଟେ ଦେଖନ୍ତୁ, ଛୋଟ ଭଳିଆ ଦେଖାଯାଉଛି ଛୁଆଟା। ଆଉ ଏପଟେ ଦେଖନ୍ତୁ, ରାସ୍ତା ଉପରେ କେମିତି ପାଣି ଏତେ ଏତେ, ଆଉ ଲୋକମାନେ କେମିତି ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ମା ମାନେ ବି ବହୁତ ଲୋକ ଅଛନ୍ତି ଏଠି ବି ଦେଖିପାରୁଥିବେ। ଆଉ ଏମିତି ଦାନା ବାତ୍ୟା ଆସିପାରେ। ଆଉ ଏପଟେ ତ ଦେଖନ୍ତୁ, ମାନେ ଛାତ ଘରଟାକୁ କେମିତି ଭସେଇ ନେଇଯାଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଘରୁ ଏମିତି ଯଦି ପାଗ କରୁଛି ହେଲେ ବାହାରନ୍ତୁ ନାହିଁ। ଆଉ ଏମିତି
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ। ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ଆଉ ତାରା ଯେ।
ସାଙ୍ଗମାନେ, ଏଇ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ ଭୁଲ ଭାବରେ, ଆଉ କ'ଣ କହୁଛନ୍ତି ଠିକ ସେ ଶୁଣନ୍ତୁ।
କଣ ବାତ୍ୟାକୁ କୁହାଯାଏ? ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳବନ୍ଧକୁ।
ଆପଣ ଆଡେ ଏମିତି ପବନ ହୁଏ ତାହେଲେ?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁରା କି ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?
ଏସବୁ ଘଟଣା ଆପଣ ଆଡେ ଘଟିଥାଏ?
ନା।
ତାହେଲେ ଆପଣ ଆଡେ କେତେ ଜୋରେ ପବନ ହୁଏ?
1000 1200।
1000 1200।
ହଁ।
1000 1200 ଆପଣ କେବେ ଦେଖିଛନ୍ତି କେମିତି ହୁଏ ପବନଟା?
ସେଗୁରା ଆମର ତ ହେଇନାହିଁ, ଆଉ ହବ ଦେଖିବୁ କେମିତି?
ତ ଆପଣ ଚାହୁଁଛନ୍ତି 1000 1200 ହଉ ବୋଲି?
1000 1200 ହେଲେ ଗୋଟେ ଛାତ ଉଡିବ, ଯେମିତି ଛାତ ଉଡିବ ଆମେ ଜାଣିବୁ ଯେ ଗୋଟେ ହଁ।
ତାକୁ କୁହାଯାଏ ବାତ୍ୟା। ଆଉ ଅନ୍ୟ
ଆଉ ଏଗୁରା ଚାଳ ଉଡିବ, ଏରା ତ ମାଙ୍କଡ ଡେଇଁଲେ ଚାଳ ଭାଙ୍ଗି ଯାଉଛି।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଥିଲେ ଗୋଟେ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ତୁମ ପଟେ ଦାନା ବର୍ଷା ହେଉଛି କି ନାହିଁ ଆଉ କେମିତି ହେଉଛି ଟିକେ କମେଣ୍ଟ କରି। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହବା। ନମସ୍କାର।